ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ସକାଳୁ ସକାଳୁ ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇକିରି। ବା ନୂଆ ଭିଡ଼ିଓ, ଆଜି ତ ଘରେ ରହିବି। କାଲି କହିଥିଲି ଯେ ଘରେ ରହିବି, ଆଜି ଛୁଟିରେ ଅଛି ଆଜି ଘରେ। ଆଉ ଘରେ ବହୁତ କାମ ଅଛି, ବହୁତ କାମ ଗୁଡ଼ିକ ସାରିବାକୁ ପଡ଼ିବ। ତ ତା ସାଙ୍ଗକୁ ଆଉ ଗୋଟେ ଜିନିଷ ବହୁତ ମନ ଖରାପ ଲାଗୁଛି ଯେ ପିଲାଟା ଆଜି ପଳାଉଛି ଘରୁ, ଯାଉଛି ଭାରି, ତାଙ୍କ ଘରକୁ ଫେରି ଯାଉଛି। ତ ସେ ଘରଟା ଟିକେ ଖାଲି ଖାଲି ଲାଗିବ। ତ କ'ଣ କରିବା? ପ୍ୟାକିଂ ହେଇଯାଇଛି ଏଇଠି ସବୁ ଲୁଗାପଟା ସେ ପ୍ୟାକିଂ କରିସାରିଲାଣି, ତାର ସେ ଯିବ ଭାରି। ଆଉ ଫେର ସେଇ ଏକୁଟିଆ ଜୀବନ, ଫେର ସେଇ ଏକୁଟିଆ ଦିନ କଟେଇବାକୁ ପଡ଼ିବ। ଏଇଆ ଆଉ କ'ଣ କରିବା, ଆମ ଭାଗ୍ୟରେ ସେଇଟା ହିଁ ଅଛି ଯେ କିଛି ମୁହୂର୍ତ୍ତ ପାଇଁ ସମସ୍ତେ ଆସନ୍ତି, ଫେର ତାପରେ ଯାଆନ୍ତି ଭାରି, ମାନେ ଫେରିଯାଆନ୍ତି। ତ ସେ ସେମିତି ଫେରିଯିବ, ଆଉ କ'ଣ କରିବା। ହଁ, ହଉ, ଠିକ୍ ଅଛି। ବର୍ତ୍ତମାନ ପାଇଁ ହେଇଗଲା ମୋର ଗାଧୁଆ ପାଧୁଆ ସବୁ କିଛି। ଲୁଗା କାହିଁ ପିନ୍ଧିଛି? ଲୁଗା ମୁଁ ଦୋକାନ ଯାଉନି, ମାନେ ମୁଁ କାଲି କହିଥିଲି ଯେ ଦୋକାନ ଯିବିନି। ତ ଭାବୁଥିବେ ଯେ ମୁଁ ଦୋକାନ କାହିଁ ଯାଉଛି, ମାନେ ଦୋକାନ ପାଇଁ ମୁଁ ରେଡ଼ି ହେଇଛି। ବିଲକୁଲ ନୁହଁ, ମୁଁ ଆଜି ଘରେ ଲୁଗା ପିନ୍ଧିକି ରହିବି ସେଇଥିପାଇଁ। ତାପରେ ବି ଟିକେ ବାହାରକୁ ଯିବାର ଅଛି, ଦେଖାଯାଉ କ'ଣ ହେଉଛି। ଆଉ ରୋଷେଇବାସ ବର୍ତ୍ତମାନ କରିନି, ଆଜି ଗାଧେଇକିରି ଠାକୁର ପୂଜାଟା ସାରି ଦେଇଛି। ଆଉ ଆଜି ଗାଁରୁ ନୁହଁ, ଦେଢ଼ଶୁର ଆସିବାର ଅଛନ୍ତି, ଚାଉଳ ନେଇକି ଆସିବେ ବୋଲି। ସେ କ'ଣ ପୁରୀରେ, ପୁରୀ କି କାମକୁ ଆସୁଥିଲେ, କେଉଁ କାମ ଥିଲା ତାଙ୍କର, ସେ ଆସୁଥିଲେ। ତ ଭାବିଲେ ଯେ ଚାଉଳ ଟିକେ ନେଇଯିବି। ତ ଉଷୁନା ଚାଉଳ, ଅରୁଆ ଚାଉଳ ଦୁଇଟା ଧରିକିରି ଆସୁଛନ୍ତି। ତ ଆଉ ଝିଅ ତ ସେ ପଳେଇଲା, ମୋତେ ଭାରି ଖରାପ ଲାଗୁଛି, ଘରଟା ଫାଙ୍କା ଫାଙ୍କା ଲାଗୁଛି ପୁରା, ପୁରା ଘର ଫାଙ୍କା ଦେଖୁନ, ଭଲ ଲାଗୁନି। ତ ବସ୍ରେ ବସିଯାଇଛି। ଆଉ ସେ ଝିଅର ବାନ୍ତି ହୁଏ ବହୁତ ଗାଡ଼ିରେ, ମୋତେ ସେଇଟା ହିଁ ଚିନ୍ତା, ସେ କେମିତି ଭଲରେ ଭଲରେ ଠାକୁରଙ୍କ କୃପାରେ ଘରେ ପହଞ୍ଚିଯାଉ, ବାସ୍, ମୋର ଆଉ କିଛି ଦରକାର ନାହିଁ। ଯେମିତି ସୁରକ୍ଷିତ ଆଇଥିଲା ସେମିତି ସୁରକ୍ଷିତ ହେଇକି ଘରେ ପହଞ୍ଚିଯାଉ। ତ ଚାଲ, ରୋଷେଇ କରିନି, ଏନେ ଭଜାଭଜି କରିବି। ପଖାଳ ଗଣ୍ଡେ ଅଛି, ସେ ପଖାଳ ଗଣ୍ଡେ ଖାଇଦେବି ଆଉ ଭଜାଭଜି ଟିକେ କରିବି। ଆଜି ପୁରା ସମୟଟା ମୁଁ ଅନଲାଇନ୍ରେ ରହିବି, ଖାଲି ଦେଢ଼ଶୁର ଆସିକି ଯାଆନ୍ତୁ ଭାରି, ବାସ୍। ଲୁଗାଟା ପିନ୍ଧିବାକୁ ପଡ଼ୁଛି, ସିଏ ଆସିଲେ ତ ମୁଣ୍ଡରେ ଓଢ଼ଣା ଦେବାକୁ ପଡ଼ିବ ନା, ତ ସେଇଥିପାଇଁ। ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିକିରି ଭାଇ ଆସିକିରି ଦେଇ ଦେଇ ଗଲେ ପରିବା ବେଗେ। ତ ଘରକୁ ଆସିଲେନି ସେ, ତଳୁ ତଳୁ ସେ ଜାଣିଛନ୍ତି ଏଇଠି କେହି ନାହାନ୍ତି, ତାଙ୍କର ଚାହା କପ୍ ଦେଲେ ବି ମୁଁ ଧୋଇପାରିବିନି, ତେଣୁକରି ସେ ଆସନ୍ତିନି ଏଠିକି। ଆଉ ସାଙ୍ଗକୁ ସାଙ୍ଗରେ ନେଇ ଆସିଥିଲେ, ସିଏ ବି କେଉଁ କାମରେ ଆସିଛନ୍ତି ପୁରୀ, ତ ସେଇ ସକାଶେ ତରବର ତରବର ହେଇକିରି ପଳେଇଲେ। ଆଉ କ'ଣ ଆଣିଛନ୍ତି ଦେଖିବା। ବର୍ତ୍ତମାନ ହେଇଠି କ'ଣ ଫୁଲକୋବିଟେ ଆଉ ଆଳୁ, ଅରୁଆ ଚାଉଳ, ଉଷୁନା ଚାଉଳ, ଟମାଟୋ, ପାଚିଲା କଦଳୀ ନେଇକି ଆଇଛନ୍ତି। ତ ଚାଲ, ଫୁଲକୋବି ମୋର ଥିଲା ଗୋଟେ ଫାଳେ ତ ଅଛି। ଚାଲ, ଏଥରକ ରୋଷେଇବାସ କରିବା। ରୋଷେଇ ମାନେ ପଖାଳ ତ ଅଛି, ଖାଲି ଭଜା ଭଜି ଟିକେ କରିଦେବି ବାସ୍। ଆଉ ଗୋଟେ କଦଳୀ ଖାଇଦିଏ, କଦଳୀଟା ହେଇଛି। ବର୍ତ୍ତମାନ ପାଇଁ ମୁଁ ବାହାରୁଛି, ଟିକେ ବାହାରକୁ ଯିବି। ବାହାରକୁ ଯିବି ମାନେ ଟିକେ ପୋଷ୍ଟ ଅଫିସ୍ ଯିବି, କାମ ଅଛି। ତାପରେ ଟିକେ ଯିବି, ଏ ଯେଉଁ ମୋର ଗ୍ୟାସ୍ ଚୁଲାଟା ଖରାପ ହେଇଯାଇଛି, ସେଟାକୁ ଟିକେ ସଜାଡ଼ିବି। ଚୁଲାଟା ସଜାଡ଼ିଲେ ମୋ ପୁଅ ପାଇଁ ଫେର ନେଇକି ଯିବି। ସିଙ୍ଗଲ୍ ଚୁଲାଟା ଯେଉଁଟା ମୁଁ କିଛି ଦିନ ଆଗରୁ ବ୍ୟବହାର କରୁଥିଲି, ମୋର ବଡ଼ ଗ୍ୟାସ୍ଟା, ଡବଲ୍ ଚୁଲା ଗ୍ୟାସ୍ଟା ଯେତେବେଳେ ଖରାପ ହେଇଯାଇଥିଲା, ଯେଉଁଟା ମୁଁ ବ୍ୟବହାର କରୁଥିଲି ସେଇ ଚୁଲାଟା ହିଁ। ତ ସେଟାକୁ ବି ଟିକେ ସଜାଡ଼ିକି ନେଇକି ଆସିବି, ଏଇଆ ଆଉ। ତ ଚାଲ ବାହାରି ପଡ଼ିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଘରକୁ ଆସିଲାଣି, ଆସିଲାଣି ମାନେ ଅଧଘଣ୍ଟା ହେଲାଣି ଆସିଲାଣି। ଏଇଆକୁ ପିନ୍ଧିକି ଯାଇଥିଲି, ଏଇଆକୁ ପିନ୍ଧିକି ଅଛି, ଆଜି ଆଉ ଚେଞ୍ଜ କରିନି। ଆଉ ଅଧଘଣ୍ଟା ହେଲା ଆସିଲାଣି, 2:30 ହେଲାଣି, ମୁଁ 2ଟା ବେଳକୁ ଆସିଲାଣି। ବର୍ତ୍ତମାନ ରୋଷେଇ ବସେଇଛି, ପଖାଳ ତ ଖାଇବି, ଟିକେ କୋବି ଆଳୁ ଏଇସବୁ ଦେଇକି ଖାଇବି, ତ ଭଜା କରିକିରି। ତ ବର୍ତ୍ତମାନ ପାଇଁ ସରିନି ରୋଷେଇ, ରୋଷେଇ ସରିଯାଉ ତାପରେ ଖିଆପିଆ। ଚାଲ, ବହୁତ ବେଳ ହେଇଗଲା। ଗଲି, ଗ୍ୟାସ୍ ଚୁଲାଟା ସଜାଡ଼ିଲି, ଯେଉଁ ସିଙ୍ଗଲ୍ ଚୁଲାଟା ମୋର, ସେଇଟା ସଜାଡ଼ିକି ଆଣିଲି। ଆଉ ଟିକେ ପୋଷ୍ଟ ଅଫିସ୍ କାମଟା ସାରିଲି, ଆଉ ଦୁଇଟା ପରିବା ନେଇକିରି ପଳେଇ ଆସିଲି ଏକାଥରକେ। ଏଇନେ ବହୁତ ଦିନ ଆଉ ମାର୍କେଟ ଯିବାକୁ ପଡ଼ିବନି, ବହୁତ ଦିନ ମାନେ ବର୍ଷେ ନୁହଁ, 6-7 ଦିନ ତ ଯିବାକୁ ପଡ଼ିବନି। ଆଉ ଯାହା ଘରେ ଅଛି ସେଇ ଟୁକଟାକ କରି ଖାଇଦେବି ବାସ୍। ଚାଲ ତାହେଲେ। ଫ୍ରେଣ୍ଡସ୍, ବର୍ତ୍ତମାନ 6ଟା ବାଜିଲାଣି ଆଉ ମୋର ସଞ୍ଜ ଦିଆ ସରିଲାଣି। ଘର ଦ୍ୱାର ଓଳେଇକି ସଞ୍ଜ ଫଞ୍ଜ ସବୁ ଦେଇ ସାରିଛି। ବର୍ତ୍ତମାନ ପାଇଁ ଚାହା ପିଇନି, ଏଇନେ ଯାଉଛି ଟିକେ ଚାହା କରିବି। ଚାହା କରିକି ଆଜି ଇଚ୍ଛା ହେଉଛି ଚାହା ମୁଢ଼ି ଖାଇବାକୁ, କାହିଁକିନା ମୁଢ଼ି ତକ ସବୁ ଥୁଆ ହେଇଛି, ସେ ଝିଅ ଜମା ଖାଇନି, ଟିକେ ନାକୁ ଖାଇଛି ଚଢ଼େଇ ଭଳିଆ, ତ ବିଲକୁଲ ସରିନି। ଚାରଣା ଭଲ ସାରିଥାନ୍ତା ସେ, ତା ବି କରିନି। ତ ଏଇନା ବର୍ତ୍ତମାନ ପାଇଁ ଯାଉଛି ମୁଁ ଚାହା ମୁଢ଼ି ଟିକେ ଖାଇବି, ଆଜି ଇଚ୍ଛା ହେଉଛି ଚାହା ମୁଢ଼ି ଖାଇବା। ତାପରେ ରୋଷେଇ କ'ଣ କରିବି ଠିକ୍ କରିପାରୁନି। ଘରୁ ପାଚିଲା କଦଳୀ ଆସିଥିଲା, ତ ଭାବୁଛି କଦଳୀ ରୁଟି ଖାଇଦେବି କି, ହେଇଠି କଦଳୀ ରୁଟି ଖାଇଦେବି କି ଆଉ। ତ କ'ଣ କରିବି ନା, ବାଇଗଣ ବି ଆଣିଥିଲି, ବାଇଗଣ ଭାଜି ଖାଇଲେ ବି ହୁଅନ୍ତା। ଠିକ୍ ଅଛି, ଚାଲ, ସେଇଟା ଯାହା ହେବ ଦେଖାଯିବ। ମୁଁ ଆଗ ଚାହାଟା ତ କରିଦିଏ। ଚାହାଟା ପିଇ ସାରିଲା ପରେ ମୋର ଯାବତୀୟ ବୁଦ୍ଧି ମୁଣ୍ଡକୁ ଆସେ। ତ ଚାହା ନ ପିଇଲା ପର୍ଯ୍ୟନ୍ତ କାମ ତ ହେବନି। ଚାଲ ଯିବା। ବର୍ତ୍ତମାନ ମୋର ଚାହା ବସିଗଲା। ଚାହା ଟିକେ କରିଦେବା, ଗରମ ଗରମ ଚାହା ଟିକେ ପିଇଦେବା, ତାପରେ ଯାଇ ଯେଉଁ କଥା। ଲାଇଟ୍ଟା ମଝିରେ ମଝିରେ ଦୁମ୍ କିନା ଜୋରେ ଜଳିବ, ଫେରେ ଦୁମ୍ କିନା କମିଯିବ। କ'ଣ ତାର হয় କେଜାଣି।
ଚାରେ ଚିନି ପକେଇକି ନାହିଁ ଏଇନେ?
ଚାହା ଟିକେ ଆଗ ପିଇ ସାରେ, ତାପରେ ଠିକ୍ କରିବି କ'ଣ କରିବି। ଘରେ ଅଛି, କିଛି କାମ କରିନି। 8:30 ବାଜିଲାଣି, ଖାଲି ମୋବାଇଲ ଦେଖି ଦେଖିକି ମୋ ରାତିଟା ଗଲା। ଆକ୍ଚୁଆଲି ଏଥିପାଇଁ ବି ମୁଁ ଘରେ ରହିଥିଲି। ବହୁତ ଦିନ ହେଲାଣି, ମାନେ ମୋବାଇଲ ଟିକେ ସମୟ ଦେଇପାରୁନି, ମାନେ ଟିକେ ସମୟ ଦେଇପାରୁନି ଫୋନ୍କୁ। ତ ଆଜି ସେଇଥିପାଇଁ ଟିକେ ଫୋନ୍ ଘଣ୍ଟା ଘଣ୍ଟି ସବୁ କରୁଥିଲି। ବହୁତ ରାତି ହେଇଗଲାଣି। ଏବେ ଯିବା, ଖାଇବି କ'ଣ, ମୋତେ ଖାଲି ସେଇଟା ହିଁ ଚିନ୍ତା ଲାଗିଲାଣି। ଯାହା ହଉ, ତ ଯାଉଛି 2ଟା ରୁଟି ଆଉ ଭଜା କରିଦେବି, କାହିଁକିନା ମୋତେ ଫେର ଆସିବାକୁ ପଡ଼ିବ ଏଇଠିକି ପାଇଁ। ମୋର ରୋଷେଇ ଫୋଷେଇ ସବୁ କାମ ସରିଲାଣି, 11ଟା ବାଜିବାକୁ ଗଲାଣି। ଆଉ ଆଜି ଖାଲି ମୁଁ ଘରେ ରହିଲି, ସିର୍ଫ ଖାଲି ଅନଲାଇନ୍ରେ ଟିକେ ରହିବି, ସବୁକିଛି ଦେଖିବି, ଯାହା ବି ଶିଖିବି, କିଛି କିଛି ଜିନିଷ ଶିଖିବି। ତ କିଛି କିଛି ଜିନିଷ ନଜର କଲି ଏଇଆ, ମୋର ସ୍ମରଣ ଶକ୍ତି ବହୁତ କମ୍। ମାନେ ଇଆଡ଼େ ଦେଖୁଥାଏ, ସିଆଡ଼େ ଭୁଲି ଯାଉଥାଏ, ସିଆଡ଼େ ଦେଖୁଥାଏ, ଇଆଡ଼େ ଭୁଲି ଯାଉଥାଏ। ସେ ଯାହା ବି ହଉ, ବର୍ତ୍ତମାନ ଟିକେ ରେଷ୍ଟ ତ ପାଇଗଲି, ସବୁଠାରୁ ବଡ଼ କଥା। ଆଉ ଚାଲ, ପୁଅ ସାଙ୍ଗରେ ବି ଫୋନ୍ରେ କଥା ହେଇଗଲି, ଆଉ ସେ ଝିଅ ବି ଭଲରେ ଭଲରେ ଘରେ ପହଞ୍ଚି ଯାଇଛି। ଆଜି ସବୁ କିଛି କ୍ଲିଅର୍। ଆଉ ଆଜି ଘରେ ରହିକି ବହୁତ ଭଲ ଲାଗିଲା, ବହୁତ କାମ ବି ହେଇଗଲା। ତ ଚାଲ, ଆଉ ଯଦି ହେବ ତ ପରଦିନ ଟିକେ ଟିକେ ପୁଅ ପାଖକୁ ଯାଇପାରେ, କାମ ଅଛି। ତାକୁ ଗ୍ୟାସ୍ ଫ୍ୟାସ୍ ଚୁଲା କରିକି ନେଇକି ଦେଇକି ଆସିବାକୁ ପଡ଼ିବ। ଏଇସବୁ କେମିତିକା ଘରଟା ନେଇଛି ଟିକେ ଦେଖି ଆସିବାକୁ ପଡ଼ିବ, ଏଇ ଆଉ। ତ ଚାଲ ସାଙ୍ଗମାନେ, ଆଜି ରାତି ହେଇଗଲାଣି, ଭିଡ଼ିଓ ତୁମମାନଙ୍କ ପାଖକୁ ଫେର ପଠାଇବାକୁ ପଡ଼ିବ। ତ ସେଥି ସମୟ ପାଇଁ ମୁଁ ବିଦାୟ ନେଉଛି, ଫେରି ଆସିବି ଫେରେ କାଲି ସକାଳେ। ଠିକ୍ ଅଛି, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।